ଜାଳିଦେଲା ଭୁବନ ପୁଅ ଜୀବନ ଜେନା। ଏ ମହାଶୟଙ୍କୁ ଟିକେ ନଜର ପକାନ୍ତୁ। ମହାଶୟ ଜଣଙ୍କ କୁଆଡ଼େ ବିଜେଡ଼ି ଦଳର ଟାଣୁଆ ଗୁଣ୍ଡା। ସରକାରଙ୍କ ଶାସନ ଦଳରେ ରହି ପ୍ରତିଦିନ ରଚୁଛନ୍ତି ଉନ୍ମତ୍ତ କାଣ୍ଡ। ଏ ହେଉଛନ୍ତି ମହାଶୟଙ୍କର ମା। ନାମ ବାବୁଙ୍କର ଜୀବନ ଜେନା, ପିତା ଭୁବନ ଜେନା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଅକରୁଆ ପଞ୍ଚାୟତର ଆମ୍ବଗଡ଼ିଆ ଗ୍ରାମରେ ମହାଶୟଙ୍କର ଘର। ଏ ମହାଶୟଙ୍କର ଚରିତ୍ର ବଖାଣି ବସିଲେ ରାତି ପାହିଯିବ। ବାବୁଙ୍କର କୁଆଡ଼େ ନାଳୁଆ ରୋଗ, ସେଥିରେ ପୁଣି ଅପା ଝିଅ ବା ଭଉଣୀକୁ ବାହା ହୋଇ ସ୍ତ୍ରୀ କରିଛି। ବାବୁ ପୁଣି ଗରମ ନ ସମ୍ଭାଳି ଲଙ୍ଗଳା ହୋଇ ଦାଣ୍ଡରେ ନାଚନ୍ତି ବୋଲି ଲୋକଙ୍କର ଅଭିଯୋଗ। ସେଥିରେ ପୁଣି ଝିଅ ବୋହୂ ଝାଡ଼ା ପରିସ୍ରା ଗଲାବେଳେ ବାବୁ କୁଆଡ଼େ ଲୁଚି ଲୁଚି ଦେଖନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ମା ଜଣଙ୍କ।
ଆଗରୁ ବି ସେ ବହୁତ ଥର ମୋତେ ଗାଳି ଗୁଲଜ ଦେଇଛି, ନଙ୍ଗଳା ହବ, ତୋତେ ରେପ୍ କରିମି, ଶାଳୀ ଘୋଡ଼ା ନେଇ ବେଧି। ତାପରେ ମୁଁ ପରିସ୍ରା ମୋର ଖୋଳିକି ଗନେ ସେ ଖୋଳିରେ ବି ଛପି ମପିକି ମୋତେ ଅନୁଏ। ତାଇ ବି ତା ମା ଖୁଡ଼ିଙ୍କ କତିରେ କହିଛି, ସାଇ ଲୋକ ବି ଶୁଣିଛନ୍ତି, ଜାଣିଛନ୍ତି। ହେଇକି ବି ଆସିକି ନଙ୍ଗଳା ହେଇକି ଆସିକି ବି ମୋ ଦୁଆରେ ଗାଳି ଗୁଲଜ ଦେଇଛି, ବେଧିଲ, ଶାଳିଲ, ଘୋଡ଼ା ନେଇଲ, ଏମିତି କହିକି ମୋତେ ଆହୁରି ବହୁତ ଥର ଏମିତି ମୋତେ କହିଛି। କହି କହିକା କାଲି ରାତି ବି 2ଟା ବେଳେ ମୋ ଘର ଛଣ ଟାଣିକି ନିଆଁ ନଗେଇତେ ଆଇଥିଲା। ତାକୁ ନୀର ଦାସ ତାକୁ ଟାଣିକି ନେଇଛି। ଏ ଜୀବନ, ଅନ୍ୟାୟ କରିବୁ ନାହିଁ, ଜୀବନ ଅନ୍ୟାୟ କରିବୁ ନାହିଁ, ଘର ପୋଡ଼ିର ବେଲ ନାହିଁ ଜୀବନ, ଏଇଆ କହିକି ନୀର ଦାସ ବି କାଲି ରାତି 2ଟା ବେଳେ ତାକୁ ଘୋଷାରିକି ନେଇଛି ମୋ ଉଳିରୁ।
ବାବୁ କିନ୍ତୁ ଆଜି ପୋଲିସ ଜାଲରେ। ସୂଚନାଯୋଗ୍ୟ, ଜୀବନ ଜେନା ଯାହାକୁ ଭୁବନ ପ୍ରଶଂସା କରୁଥିବା ବେଳେ ଆଜି ନାଳୁଆ ଗୁଣ୍ଡା ଜୀବନ ସନ୍ଧ୍ୟା 4ଟା ବେଳେ ଘରକୁ ଆସି ନିଜ ବାପା ମା ଲବଣୀ ଓ ସାନ ଭାଇ ସିପେଇ ଓ ତାର ସ୍ତ୍ରୀ ସହିତ ଝଗଡ଼ା କରି ବାଡ଼ିରେ ଘରୁ ସବୁ ଜିନିଷକୁ ଭାଙ୍ଗି ପକାଇଥିଲା। ଏତିକିରେ ମନ ବୁଝିନଥିଲା ନାଳୁଆଙ୍କର। ବାବୁ ପାଖରେ ଥିବା ବସ୍ତିରେ ଆରତ ଜେନାଙ୍କ ଘରକୁ ନିଆଁ ଲଗାଇଦେଲା। ପରେ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମର ଲୋକମାନେ ପାଖ ଦମକଳ ଅଫିସକୁ ଫୋନ୍ କରିଥିଲେ। ଆଉ ନିକଟ ହାଟଡି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଆନନ୍ଦପୁର ଏସ୍ଆଇ ପ୍ରତିମା ସାହୁ ଘଟଣାସ୍ଥଳରେ ପହଞ୍ଚି ନାଳୁଆ ଗୁଣ୍ଡା ଜୀବନକୁ ଗିରଫ କରି ଆନନ୍ଦପୁର ଥାନାକୁ ନେଇଯାଇଛନ୍ତି। ଲୋକେ ଏବେ ଭୟଭୀତ। ଶୁଣନ୍ତୁ କ'ଣ କହୁଛନ୍ତି ମା ଜଣଙ୍କ।
ଘଟଣା ଆଜି
କ'ଣ ହେଇଛି? ଯୋଉ ବିଜୁଘର ଘରେ ନିଆଁ ଲଗେଇଛନ୍ତି।
କିଏ ଲଗେଇଲା?
ଲଗେଇଲା ଜୀବନ ଲଗେଇଲା।
କ'ଣ ପାଇଁ ଲଗେଇଲା?
ଲଗେଇଲା ବା ଅଛି, କାଲି ରାତିରେ ତାଙ୍କର କ'ଣ ଖାଇତେ କୋଉଠିକି ଯାଇଥିଲେ, ସେଥିରେ ଆସିକି ମାରପିଟି କରି ନିଆଁ ଲଗାଉଥିଲା, ତା କତିରୁ ଛଡ଼େଇଥିଲେ। ଆଜି ସକାଳ 4ଟା ବେଳେ ହେଇଠି ତାକୁ ମାରତେ ଘୋଷାଲା, ତାଙ୍କ ଘରକୁ ଡାକିଲା। ସେ ଯେମିତି ତାଙ୍କ ଘରକୁ ନଗଲା, ତାକୁ ହଉଛି ଆସିକି ସେବାଟା ଜିନିଷ ପତ୍ର ଭାଙ୍ଗି ଭଙ୍ଗା ଦେଇକି ଆସିକି ତାଙ୍କ ଘରେ ନିଆଁ ଲଗେଇଲା।
ତା ଘର ତମ ଘର ଲାଗିଛି କି?
ଆମ ଘର ପା ହାତ ହାତ ଦୂରର। ଆମେ କେମିତି ରହିଥାନ୍ତୁ ଦେଖିବା କହୁନ? ଆମ ଘର ଦ୍ୱାର ହଉଛି ନିଆଁ ଲାଗିଥାନ୍ତା କି ନା? ଆମ ଘର ଦ୍ୱାର ହଉଛି ଜଳିଥାନ୍ତା, ଆମ ଜିନିଷ ପତ୍ର ଯାଇଥାନ୍ତା, ଆମ ଛୁଆ ପିଲା ନଷ୍ଟ ହେଇଥାନ୍ତେ। ଆମେ କେମିତି ରହିମୁ ଏଠି, କେମିତି ଚଳିମୁ?
କୁହାଯାଉଛି ଯେ ରନିଂ ପାର୍ଟି ବିଜେଡ଼ିରେ କାମ କରୁଥିବାରୁ ସେ ଦିନକୁ ଦିନ ଏହି ନିରୀହ ଲୋକମାନଙ୍କ ଉପରେ ଏହିଭଳି କାମ କରୁଥିବାର ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।